ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବହୁତ ଭଲରେ ଅଛୁ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଭଲରେ ରୁହନ୍ତୁ। ତ ଆଜି ହେଉଛି ସଣ୍ଡେ, ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେନି। ଆଉ ବର୍ତ୍ତମାନ ସକାଳ ପାଖାପାଖି 10:30 ଟାଇମ୍ ହେଲାଣି। ଆଉ ମୁଁ ବର୍ତ୍ତମାନ ଖାଉଛି ସକାଳୁ ସକାଳୁ ଦହିବରା ଆଳୁଦମ। ତ ଆମର ପଛ ବ୍ଲଗ୍ରେ ଦେଖିଥିବେ, ଆଉ ଦହିବରା ଆଳୁଦମ ହେଇଥିଲା, ତ ରହିଥିଲା, କାହିଁକିନା ବାସି ଜିନିଷ ଦହିଟା ଟିକେ ଭଲ ଲାଗେ, ମାନେ ବରା ଦହିବରା ଆଳୁଦମ। ତ ବର୍ତ୍ତମାନ ଖିଆ ଚାଲିଛି। ତ ମା ବର୍ତ୍ତମାନ ବସିକିରି ତାର ମୋବାଇଲ ଚଲାଉଛି, ଗୁଡୁ ତାର ବସିଛି, ସ୍ୱାତି ମ୍ୟାଡ଼ାମ ତାର ରୋଷେଇ କରୁଛନ୍ତି। ଆଜି ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେନି, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଗ କ'ଣ ହେବାର ଅଛି। ଆଉ ବର୍ତ୍ତମାନ ମୁଁ ଯାଉଛି ଟିକେ ମାର୍କେଟ, କିଛି ଜିନିଷପତ୍ର ନେଇକି ଆସିମି। ଆଉ ଚାଲନ୍ତୁ ଯିବା।
ଆମେ ଯେଉଁ ଘରକୁ ଯେଉଁ ଆମେ ଡେଲି 1 ଲିଟର ଲେଖା କ୍ଷୀର ଆସେ, ସେ କ୍ଷୀରରୁ ସର ରଖି ରଖି ଜୁଆ ପକେଇକି ତାକୁ କାଲି ଗ୍ରାଇଣ୍ଡିଙ୍ଗ କରିକି ମା ତାକୁ ଲହୁଣୀ ବାହାର କରିଥିଲେ। ତ ଆଜି ଲହୁଣୀ ଟିକେ ମରା ହେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଘିଅ ବାହାରି ପଡ଼ିଲାଣି।
ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 2ଟା ପାଖାପାଖିରେ। ଆଉ ମୁଁ ବି ଗାଧୋଇ ସାରିଲିଣି, ଆଉ ଗୋଟେ ଥର ଗାଧୋଇ ଖାଇସାରିଲେଣି। ଆଉ ଏମାନେ ବସିଛନ୍ତି ଖାଇବା ପାଇଁ, ମା ହାତ ଖାଇବା ପାଇଁ ଆସୁଛି। ତ ବର୍ତ୍ତମାନ ଟାଇମ୍ ହେଲାଣି 2ଟା। ଚାଲନ୍ତୁ ବର୍ତ୍ତମାନ ଖାଇନେବା। ବର୍ତ୍ତମାନ ସବୁ କ'ଣ କ'ଣ ଆଇଟମ୍ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ପଖାଳ ଭାତ ଅଛି, ଗରମ ଭାତ ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଆଇଟମ୍ ଦେଖାଉଛି।
ଆଙ୍କର ଆଉ ମୋର ହେଉଛି ପଖାଳ, ଝିଅର ମାର ହେଇଥିଲା ଗରମ।
ଗରମ। ତ କ'ଣ କ'ଣ ସବୁ ଆଇଟମ୍ ହେଇଛି, ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ।
ଇଏ ହେଉଛି ଆମର ଦହି ତରକାରୀ, ଇଏ କାକୁଡ଼ି ସାଲାଡ଼ ଦହି ପଡ଼ିକି ହେଇଛି। ଇଏ ହେଉଛି ଯୋଉ ଛୋଟ ଛୋଟ ଚିଙ୍ଗୁଡ଼ି ଶୁଖୁଆ ଆଳୁ ପଡ଼ିକି ଚଡ଼ଚଡ଼ି ଆଉ ଅମଲେଟ୍।
ଆଉ ଇଏ ପଖାଳ, ଏ ଗରମ। ଆଉ ମୋର ଏଠି ମୁଁ ପଖାଳ ଖାଇବି, ସବୁ ଆଇଟମ୍ ଏଠି ଅଛି। ତ ଦେଖିବା ଚାଲିଛି ଆଉ।
ସକାଳେ ପକୁଡ଼ି ଟିକେ ଛଙ୍କା ହେଇଥିଲା, ସେ ପକୁଡ଼ି ବି ଟିକେ ନେଇ ଆସିଛି।
ତ ଚାଲ, ଆଇଟମ୍ ଅଛି, ଚାଲନ୍ତୁ ଖାଇ ନେବା। ଗୁଡୁ ରୁକ ଯାଅ ମତେ।
ବର୍ତ୍ତମାନ ଫ୍ରେଣ୍ଡ ଆମେ ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ସେମାନେ ଆସି ବର୍ଷାରେ ଛାତା ଧରିକି ବୁଲିବାର କି ସଉକ।
ଆରେ ପାଣିଟା ସେ ଯୋଉ ପାଇପ୍ ଯୋଉ ଥିଲା ନା, ସେ ଯୋଉ ପାଇପ୍ରେ ଯୋଉ ପାଣି ଯାଉଛି, ସେଟା ସେ ସବୁ ପତ୍ର ମତ୍ର ସବୁ ଜମି ସେଟା ମୁଁ ସଫା କରିଦେଲି। ପାଣି ଦେବେ, କେତେ ପାଣି ଛାତ ହେଇଯାଇଛି।
ଓହୋ, ଏ ପତ୍ର ଜମି ଯାଇଛି ସେଠି।
ପତ୍ର ଜମି ଯାଇଛି।
ଆଉ ବର୍ତ୍ତମାନ ବର୍ଷା ଜୋର ହେଉଛି। ଆମେ ସମସ୍ତେ ଖାଇକି ଶୋଇଯାଇଥିଲୁ। ପଖାଳ ଖାଇଲା ପରେ ତ ଯୋଉ ନିଦ, ଆଉ ଉଠିଲା ବେଳକୁ ଦେଖିଲା ବେଳକୁ ବର୍ଷା ପୁରା ଗାଜୁଛି।
ତ ବର୍ତ୍ତମାନ ବର୍ଷା ଜୋରେ ଚାଲିଛି। ମୁଁ କହିଲି ବର୍ଷାଟା ହେଉଛି, ମୁଁ ଯାଇ ଟିକେ ନା ପାଣିଟା ଯେଉଁ ବାହାରୁଥିଲା, ପାଣିଟା ଏତେ ସ୍ପିଡ଼ ବାହାରିଲା, ବହୁତ ସ୍ଲୋ ସ୍ଲୋ ବାହାରୁଥିଲା। ଆସିଲେ ଦେଖିଲା ସେ ପାଇପ୍ ପାଖରେ ସବୁ ପାଣି ଜମି ଯାଇଛି। ଆଉ ପାଣି ସଫା କରିଦେଲି, ଆଉ ପାଣିଟା ପୁରା ଜୋରେ ପାସ୍ କରୁଛି। ଆପଣ ଦେଖୁଥିବେ ପାଣି ଛାତ କେତେ ପାଣି ପୁରା ଜମି ଯାଇଛି ପାଣି। ତ ପାଣିଟା ପାସ୍ କରିଦେଲି, ପାଣିଟା ବହୁତ ସ୍ପିଡ଼ ଚାଲିଛି। ଏ ଗୁଡୁ, ବର୍ଷା, बारिश हो रहा है ଗୁଡୁ। ତ ବର୍ତ୍ତମାନ ପାଖାପାଖି 6ଟା 6:30 ଟାଇମ୍ ହେଇଗଲାଣି। ବର୍ତ୍ତମାନ ପୁରା କୁଲ କୁଲ ମୌସମ ଅଛି। फिर क्यों आ गया गुड्डू? मैंने मना किया था बारिश हो रहा है, आना मत। हैं, आजा आजा ଗୁଡୁ। କ'ଣ କରୁଛ ଏଠି?
ନାଇଁ, ପାଣିଟା କାହିଁ ତଳ ପଟେ।
ଏସା ବର୍ଷା ହେଇକି ଏସା କୁଣ୍ଡରେ ସବୁ ପାଣି ଫୁଲ ହେଇଯାଉଛି, ଏସା କୁଣ୍ଡ ଫୁଲ ହେଇଯାଉଛି ତାର।
ନା, ଇଏ କଣ ଏଇ ଯୋଉ ଆମେ ଯୋଉଠି ପାଣିଟା ବାହାରିବ, ସେଇଟା ରହିଯାଇଥିଲା ସେଇଟା ଉପରେ ତ।
ଏ ପାଣି ବାହାରୁନି ଠିକ ସେ। ଓହୋ।
ବୁଲେଇଦେଲି, ପାଣିଟା ବାହାରିବ।
ହଁ, ଗଛ ସବୁ ବଡ଼ ବଡ଼ ହେଇଗଲାଣି। ମ୍ୟାଡ଼ାମ ଆସି ଆମର ଏଠି ଧୋଉଛନ୍ତି।
ମୁଁ କହିଲି ବର୍ଷାଟା ହଉଛି ନା, ଏ ବର୍ଷା ପାଣି ଟିକେ ଟିକେ ଯୋଉ ଅଛି, ଝାଡୁ ମାରିଦେଲେ ଛାତଟା ପୁରା ପରିଷ୍କାର ହେଇଯିବ।
ଏଠି ଆମର କଳମ ଶାଗ ତାର ବଢିଆ ଚାଲିଛି। ଛୋଟ ଛୋଟ ଗଛ ବି। ଆଚ୍ଛା, ହଁ, ଏଇ
ଏଗୁଡ଼ା ସବୁ ପୁଇ ମଞ୍ଜି ପକା ହେଇଥିଲା ତ ପୁଇ ଗଛ ଗୁଡା ସବୁ ଉଠିଲାଣି। ଆଉ କିଛି କିଛି ଏବେ ଏଇ ଫୁଟିକି ସବୁ ବାହାରୁଛି।
गुड्डू आ गई, क्या कर दिया?
କହୁଛି ପାପା ଦେଖ मुझे ଗୁଡୁ आ गई।
ଗୁଡୁ आ गई।
ଗୁଡୁ आ गई।
ଏ ମ୍ୟାଡ଼ାମ ତାଙ୍କର ଛାତ ଧୋଇକି ପୁରା କ୍ଲିନ୍ କରିଦେଇ ସାରିଲେନି। ବର୍ଷା ହେଇଥିଲା, ସେ ଝାଡ଼ୁ କରିଦେଲା, ପୁରା କ୍ଲିନ୍ ହେଇଗଲା। ଆଉ ଏଠି ସବୁ ପୁରୁଣା ଯେତିକି ପୁରୁଣା ନିଏ ଟାଇଲ୍ ସବୁ ଯେତିକି ବଞ୍ଚିଥିଲା, ସେସବୁ ଷ୍ଟାଇଲ୍ ଏଠି ସବୁ ଅଛି। ଆଉ ତାପରେ ଏଠି ସବୁ ପୂଜା ହେଇଥିଲା, କଳସ ଅଛି। ଛାତ ପୁରା କ୍ଲିନ୍ ହେଇଗଲାନି। ଚାଲନ୍ତୁ ଏବେ ଘରକୁ ଯିବା। ଆଉ ଗୁଡୁ ଗିଲା କ୍ୟୁଁ ରେ? ବର୍ତ୍ତମାନ ସନ୍ଧ୍ୟା ହେଇଗଲାନି। ଆଉ ମା ତାର ବସିକି ଆସନ ବୁଣୁଛି, କାହିଁକିନା ସେ ଆପଣ ଦେଖିଥିବେ ଗୋଟେ ବ୍ଲଗ୍ରେ ଆମର ଆସନ ଭିଡ଼ିଓ ହେଇଥିଲା, ତା ମାନେ ପୁରା କମ୍ପ୍ଲିଟ୍ ହେଇଥିଲାନି। ଆଉ ଗୁଡୁ ତାର ବସିକି ପଢ଼ୁଥିଲା, ବର୍ତ୍ତମାନ ଆସିଗଲା। ଆଉ ସ୍ୱାତି ମ୍ୟାଡ଼ାମ ତାର ବସୁଛନ୍ତି। ଆଉ ମୁଁ ଯାଇଥିଲି ମାର୍କେଟ ସନ୍ଧ୍ୟାରେ, ମାନେ ସେମିତି କିଛି ବର୍ଷା ହେଉଥିଲା ନା, ମୁଁ ଆଉ ଯାଇପାରିଲିନି, ସନ୍ଧ୍ୟା ହେଇଗଲା। ଆଉ ମୁଁ ଯାଇଥିଲି କି ମୁଁ ଟିକେ ଦୋସା ଟିକେ ନେଇ ଆସିବା, ଖିଆ କରିବା। ଆଉ ଦୋସା ଆଉ ପନିର, ଆଉ ନା ପନିର ଦୋସା ଆଉ ଚାଉମିନ।
Egg chowmein. ତ ଚାଲନ୍ତୁ।
କିଏ?
चाउमीन खाएगी ना डोसा खाएगी?
क्या खाएगी?
चाउमीन खाओगी? अरे बाप रे, ओके। सारे चम्मच पकड़ रही है। ओके। ओके। ओके, और मामा कहाँ गए? अच्छा।
ତ ରାତିରେ ଆଉ କିଛି ଖାଇବାର ନାହିଁ। ଆଜି ଦିନରେ ବି ଲେଟ୍ରେ ଖିଆ ହେଇଥିଲା। ତ ଯାଇଥିଲେ ଆଉ ଦୋସା ଆଉ ଚାଉମିନ ନେଇ ଆସିଛନ୍ତି। ତ ଏଇଆ ହିଁ ଆଜି ଆମର ରାତିର ଡିନରରେ। ଏଇ ଚାମଚଟା ନଉନ।
ତ ଚାଲନ୍ତୁ, ବର୍ତ୍ତମାନ ଖାଇନେବା ଚାଉମିନ। ଇଏ ଚାଉମିନରେ ବେଶୀ ମସଲା ଏତେ ବେଶୀ ନାହିଁ, ହାଲକା ମସଲା। କିନ୍ତୁ ବାହାରେ ବନଉଛନ୍ତି, ସେ ପୁରା କଲର୍ ଦେଇ ପୁରା ଲାଲ ବନଉଛନ୍ତି। गुड्डू, अच्छा लग रहा है? चिबेगा, चिबे चिबे, ठीक है। ऐसे ऐसे करना, ठीक है, ऐसे करके खाना है।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଛୋଟ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବା। ଆଉ ଭିଡ଼ିଓ ଦେଖିଲା ବେଳେ ପ୍ଲିଜ୍ ଲାଇକ୍ ବଟନ୍ ଉପରେ ବି ଟିକେ କ୍ଲିକ୍ କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବା ଆପଣମାନଙ୍କ ସହ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।